ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ତ ସକାଳୁ ସକାଳୁ ଉଠି ପଡ଼ିଛି ଆଉ ସକାଳୁ ସକାଳୁ ଆମ ପୁଅ ଆସିଛି ଆରି। ଆଉ ତାକୁ ମାସେ ଦେଢ଼ ମାସ ହେଲା ମୁଁ ତାକୁ ଦେଖିନଥିଲି। ତ ସେ ଆଜି କାହିଁକି ଆସିଛି ନା, କାହିଁକିନା ମୋ ଦେହ ଖରାପ ଥିଲା ରାତିରେ କାଲି। ଆଉ କାଲି ରାତିରେ ମୁଁ ତାକୁ ଫୋନ୍ କରିଥିଲି, ତ ସେ ରାତିରେ ଆସିବାକୁ କହୁଥିଲା, ବଟ୍ ମୁଁ ମନା କରିଥିଲି ଆସିବାକୁ। ତ ସେ ଆଜି ସକାଳ ପାଇଲେ, ସକାଳ ପାଇକି ତାପରେ ସେ ସକାଳୁ ସକାଳୁ ପଳେଇ ଆସିଛି। ଆଉ ସେ ଆସିକି ବସିଥିଲା ମୋ ପାଖରେ। ମୁଁ ତାକୁ କହିଲି ଯେ ତୁ କ'ଣ ଆଜି ବୁଢ଼ା ଭଳିଆ ଦେଖାଯାଉଛୁ। ସେଥିପାଇଁ ଯାଇକି ଆଇନାରେ ପୁରା ମୁହଁ ଫୁହଁ ଧୁଆଧୁଇ କରିକି ଦେଖିକି ପାଣି ଆସିକି ମୋତେ ପଚାରି, ଦେଖିଲୁ ଭଲ ଦେଖାଗଲା ନା ନାହିଁ କହିଲେ। ତାପରେ ଆମେ ବସିକି ଦୁଇ ଜଣଯାକ ଦେଖୁଛୁ ଟିକେ ଟିଭି, କାହିଁକିନା ଗୋଟେ ରାଜୁ କମେଡ଼ି ଆସିଛି, ତ ସେଇଟା ଆମେ ଦେଖୁଥିଲୁ। ଆଉ ସିଏ ଆଜି ସବୁ ରୋଷେଇବାସ କରିଛି, ଏଇଥିପାଇଁ ଯେ ମୋର ତ ଦେହ ଭଲ ନଥିଲା, ତ ମୁଁ ଆଜି ରୋଷେଇ କରିନଥିଲି। ତ ସିଏ ଆସିକି ତାର ନିଜେ ରୋଷେଇବାସ କରିଛି। ଡାଲି ଫାଲି କ'ଣ କରୁଛି, ତ ରୋଷେଇ କରିସାରିଲା ପରେ ଦେଖିବା ସେ ଆଜି କ'ଣ ରୋଷେଇ କରିଛି, କ'ଣ ନାହିଁ, ଆଉ କେମିତି କ'ଣ ଲାଗୁଛି। ତ ଆଗରୁ ଯେତେବେଳେ ଆମେ ଦୁଇ ଜଣଯାକ ସାଥୀ ହେଇକି ଥିଲୁ, ତ ସେ ରୋଷେଇବାସ କରେ, ଭଲ ତ ଲାଗେ ଖାଇବାକୁ। ତ ଏବେ ଦେଖେ, ଏବେ ତ ମୁଁ ତା ହାତରୁ ବହୁତ ଦିନ ହେଲା ଖାଇନି। ତ ଆଜି ଜଣାପଡ଼େ ଯେ କେମିତି କ'ଣ ଲାଗୁଛି ବୋଲି। ତ ରୋଷେଇବାସ କରିସାରୁ ଦେଖିବା। ଆଜି ଆସିକି ତାର ନିଜେ ନିଜେ ସବୁ କିଛି କରିଛି। ଆଉ ଦେଖିଲୁ ତ ଫାଇନାଲି ସେ ରୋଷେଇବାସ କରିସାରିଲା ଆଉ କରିକି ବାଢ଼ିକି ବି ମଧ୍ୟ ଆଣିଛି। ଆଉ ଆମେ ଦୁଇ ଜଣଯାକ ମଧ୍ୟ ବସି ପଡ଼ିଛୁ ଖାଇବାକୁ। ଏତେ ଦିନ ପରେ କରିଛି, ତ ଆମେ ସାଥୀ ହେଇକି ଖାଇବୁ। ବହୁତ ଦିନ ଦେଖା ତ ହେଇନଥିଲା, ଆମେ ସାଥୀ ହେଇକି ବର୍ତ୍ତମାନ ଖାଉଛୁ। ଆଉ ଖାଇଲା ବେଳେ ତ ତା ଦେଖିବା। ଆଉ ଉପରକୁ ଆସିଲା ପରେ ସେ ମୋ ଗୋଡ଼ ଟିକେ ଘଷି ଦେଉଛି। ଆଉ ବହୁତ କିଛି ସମୟ ପରେ ମାମୁଁ ମଧ୍ୟ ଆସିଲାରୁ ଆଜି ଆସିଛନ୍ତି, ତାଙ୍କ ଦେହ ଖରାପ ବି ଆସିଛନ୍ତି, ପୁଣି ପଳେଇବେ କ'ଣ। ତାପରେ ଆମେ ଟିକେ ସନ୍ଧ୍ୟାବେଳେ ପଳେଇଲୁ ମାର୍କେଟ ମୋମୋ ଖାଇବାକୁ, ମାନେ ବହୁତ ଦିନ ହେଲା ମୋମୋ ବି ଖାଇନଥିଲୁ। ଯେହେତୁ ଆଜି ଆମ ପୁଅ ଆଇଥିଲା, ତ ଖାଇବାକୁ ଯାଇଥିଲୁ। ଦେଖୁଛନ୍ତି ତ ଆମେ ଦୁଇ ଜଣ ଯାକ ଖାଉଛୁ। ତାପରେ ଆମେ ରୁମ୍ ପଳେଇ ଆସିଲୁ। ତାପରେ ମୋତେ ଦେଖିକି ସେ କି ଗୀତ ବୋଲୁଛି, ଚାଲନ୍ତୁ ଦେଖିବା।
ଲୁହ ଟୋପେ ଝରିଗଲେ ତୋ ଆଖିରେ, ତୋ ଆଖିରେ, ଅଦିନରେ ମେଘ ଝରେ ମୋ ଛାତିରେ।
ତ ଗୀତଟା କେମିତି କ'ଣ ଲାଗୁଛି ଟିକେ କମେଣ୍ଟରେ କହିବେ। ରହୁଛି, କାଲି ଦେଖା ନେକ୍ସଟ ଭିଡ଼ିଓରେ।